ପାଠକ ବାପ ପୁଅଙ୍କ ନାଁରେ ଚାର୍ଜସିଟ୍। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକ ଓ ପୁଅ ଆକାଶ ପାଠକଙ୍କ ନାଁରେ ଚାର୍ଜସିଟ ଦାଖଲ ହୋଇଛି। ଚାର୍ଜସିଟ ଦାଖଲ ନେଇ ଭିଜିଲାନ୍ସ ସେଲ୍ ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ 500 ପୃଷ୍ଠାର ଚାର୍ଜସିଟ ଦାଖଲ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାର୍ଜସିଟ ଦାଖଲ କରିଛି ଭିଜିଲାନ୍ସ। 14,25,46,901 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ପ୍ରତିନିଧି, କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଚାର୍ଜସିଟ ଦାଖଲ ହୋଇଛି ଉଭୟ ବାପ ପୁଅଙ୍କ ନାଁରେ, ଜାଣିବାକୁ ଚାହିଁବୁ ଅଧିକ ସୂଚନା କ'ଣ ମିଳିପାରୁଛି, ଚାର୍ଜସିଟ୍ରେ ରହିଛି କ'ଣ?
ଦେଖନ୍ତୁ ପୂଜା, ଯୋଉ ଚାର୍ଜସିଟ ଦାଖଲ କରାଯାଏ ଏଥିରେ ଉଭୟ ବାପ ପୁଅ ଉଭୟଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଯୋଉ ରହିଥିଲେ ପୂର୍ବତନ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ, ଯିଏକି ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ଏବଂ ଉଭୟଙ୍କର ଯୋଉ ରହିଛି ତା ପ୍ରାୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯୋଉ ଚାର୍ଜସିଟ ଆଜି ଦାଖଲ କରାଯାଇଛି ସେଥିରେ 5000 ପେଜର ଚାର୍ଜସିଟ ରହିଛି। 5000 ପେଜ ଚାର୍ଜସିଟରେ ସେମାନେ ମୋଟ ଉପରେ 14,25,46,901 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଉଭୟ ବାପ ପୁଅଙ୍କ ଆକାଉଣ୍ଟରେ ଥିବା କଥା ନେଇ ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ଏହି ଆଧାରରେ ମାମଲା ମଧ୍ୟ କୋର୍ଟକୁ ଯାଇଛି ଯେ ସେମାନଙ୍କ ପାଖରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା। ଅନ୍ୟପଟେ ଯଦି ଦେଖିବା, ଏ ପ୍ରକାର ଚାର୍ଜସିଟ ଦାଖଲ କରିବା ଲାଗି ତାକୁ ଢେର ଦିନ ସମୟ ନେଇଛନ୍ତି। ଏବଂ ଏଥିରେ ସେମାନେ ତାଙ୍କର କହିବା କଥା, ଆମେ ପ୍ରାୟ 16ଟି ଜାଗାରେ ବିଭିନ୍ନ ସ୍ଥାନରେ ଓଡ଼ିଶାର, ଯେପରି ଓଡ଼ିଶାରେ 7ଟି ଜାଗା, 2ଟି ବିହାରର 2ଟି ଜାଗା, ମୁମ୍ବାଇ ଏବଂ ପୁନେରେ 6ଟି ଜାଗା ଏବଂ ରାଜସ୍ଥାନର ଗୋଟିଏ ଜାଗା, ଏମିତି ମୋଟ ଉପରେ 16ଟି ସ୍ଥାନରେ ସେ ବିଭିନ୍ନ ସମୟରେ ରେଡ୍ କରିଥିଲେ, ବିଭିନ୍ନ ଦଲିଲ ଦସ୍ତାବିଜ ସେମାନେ ଦାଖଲ କରିଥିଲେ ଏବଂ ସେଟା ଯୋଉ ହସ୍ତଗତ ହେଇଥିବା ଦଲିଲ ଦସ୍ତାବିଜ ସେଇଥିରୁ ପ୍ରମାଣ ହେଇଥିଲା ଯେ ସେମାନେ ବ୍ୟାପକ ପରିମାଣର ଅର୍ଥ ଏକାଠି କରିଛନ୍ତି, ଯାହାକି ବେଆଇନ ଭାବରେ ରୋଜଗାର କରାଯାଇଛି, ଯାହାର ଏକାଉଣ୍ଟେବିଲିଟି ନାହିଁ, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଭାବରେ ଆୟ ବହିର୍ଭୂତ ରହିଛି। ତେଣୁ ଏଇ ଆଧାରରେ ଆଜି ଚାର୍ଜସିଟ ଦାଖଲ କରାଯାଇଛି। ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ଏହି ପ୍ରକାର ଚାର୍ଜସିଟ ଦାଖଲ କରାଯାଏ, ଯାହା ପରବର୍ତ୍ତୀ ସମୟରେ ସେ ଚାର୍ଜସିଟକୁ କରୋବରେଟ୍ କରିବା ଲାଗି ସେମାନେ ଯୋଉ ଏକାଧିକ ସାକ୍ଷୀଙ୍କ କଥା କୁହାଯାଉ ବା ବିଭିନ୍ନ ରହିଛନ୍ତି ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଯେଉଁମାନଙ୍କର ଏଥିରେ ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ କେଉଁପରି କେଉଁଠୁ କେଉଁ ସୋର୍ସ ବା କେଉଁ ଉତ୍ସରୁ ସେମାନେ ଏତେ ପରିମାଣର ପଇସା ଏକାଠି କରିପାରିଲେ ସେ ନେଇ ତାଙ୍କର ପଚରାଉଚରା କରାଯାଇଥିଲା, ତାଙ୍କୁ ଏ ମାମଲାରେ ଗିରଫ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସେମାନେ ଉଭୟ ଜାମିନରେ ଆସିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଢେର ସମୟ ବିତି ଯାଇଥିଲେ ମଧ୍ୟ ଭିଜିଲାନ୍ସ ଏକୁ ମେଟିକୁଲସଲି ସେମାନଙ୍କର କହିବା କଥା ଆମେ ଯେତେ ପ୍ରକାର ମ୍ୟାକ୍ସିମମ୍ ଚେଷ୍ଟା କରାଯାଇପାରେ ସମ୍ପୂର୍ଣ୍ଣ ଭାବରେ।
ପାଠକ ବାପ ପୁଅଙ୍କ ପକ୍ଷରୁ ତାଙ୍କ ଓକିଲ ଖାସ କରି କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବପର ହେଇପାରିନାହିଁ। କିନ୍ତୁ ଗୋଟେ ନିଶ୍ଚିତରେ ଯେହେତୁ ଚାର୍ଜସିଟ ଦାଖଲ ହେଇଛି, ଏକଥା ମଧ୍ୟ ତାଙ୍କୁ ପୂର୍ବରୁ ଜଣାଥିବ, ସେ କେବଳ ଏତିକି କଥା ପ୍ରତିକ୍ରିୟାରେ କହିପାରନ୍ତି, ହୁଏତ ଏହା ତ୍ରୁଟିପୂର୍ଣ୍ଣ ହେଇଥାଇପାରେ ବା ତାକୁ ନିଶ୍ଚିତ ଭାବରେ ସେ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ଆମେ ଚେଷ୍ଟା କରିଥିଲୁ ଯୋଗାଯୋଗ କରିବା ଲାଗି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରିନାହିଁ। ତେଣୁ ପୂଜା, ଯଦି କହିବା, ଯେହେତୁ ଏଇଟା ଚାର୍ଜସିଟ ଦାଖଲ ହେଇଛି, ତେଣୁ ୟା ପରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଚାର୍ଜସିଟ ଦାଖଲ ହେଲା ପରେ ତାଙ୍କ କ୍ଷେତ୍ରରେ ଆଉ କୌଣସି ଅପସନ ହିଁ ନାହିଁ। ସେମାନେ ସେଇ ଯୋଉ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବେ କିଭଳି ଭାବରେ ଏତେ ପରିମାଣର ଟଙ୍କା ତାଙ୍କ କତିକି କେଉଁଠୁ ଆଇଲା ଏବଂ ଏହାର ଉତ୍ସ କଣ ରହିଛି ବା ସୋର୍ସ କଣ ରହିଛି, ଏସବୁକୁ ତାଙ୍କୁ ପ୍ରମାଣ କରିବା ଲାଗି କୋର୍ଟ ଅଫ ଲରେ ଉପସ୍ଥିତ ହେବାକୁ ପଡିବ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଯାହା ସୂଚନା ଦେଉଥିଲେ ପାଠକ ବାପ ପୁଅଙ୍କ ନାଁରେ ଚାର୍ଜସିଟ ଦାଖଲ ହୋଇଛି ଏବଂ 5000 ପୃଷ୍ଠାର ଚାର୍ଜସିଟ ଦାଖଲ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାର୍ଜସିଟ ଦାଖଲ ହୋଇଛି। 14,25,46,901 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି।
27/11/20 ମସିହାରେ ଶ୍ରୀ ଅଭୟକାନ୍ତ ପାଠକ ଆଇଏଫ୍ଏସ୍ ଓ ତାଙ୍କର ପୁଅ ଶ୍ରୀ ଆକାଶ କୁମାର ପାଠକଙ୍କ ନାଁରେ ଡିଏ କେସ୍, ହିସାବ ବହିର୍ଭୂତ ସମ୍ପତ୍ତି ଠୁଳରେ ଅଭିଯୋଗରେ ଗୋଟେ କେସ୍ ରୁଜୁ ହୋଇଥିଲା ଭିଜିଲାନ୍ସ ସେଲ୍ରେ। ଏଇ କେସ୍ଟା ତଦନ୍ତ ସରିଲା ପରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଙ୍କସନ୍ ଆସିଲା ପରେ ଆଜି ତାଙ୍କ ବିରୁଦ୍ଧରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ କୋର୍ଟରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି।